Scientific AAA.
Number 1, Sri Lanka ବିଶ୍ୱର ସବୁଠାରୁ ବଡ଼ ଚା ରପ୍ତାନିକାରୀ ଏବଂ କଳା ଚା, ଗ୍ରୀନ୍ ଟି ଏବଂ ଧଳା ଚା ଉତ୍ପାଦନ ହୋଇଥାଏ। ନମ୍ବର 2, ଶ୍ରୀଲଙ୍କାରେ କ୍ରିକେଟ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଲୋକପ୍ରିୟ ଖେଳ, କିନ୍ତୁ ଶ୍ରୀଲଙ୍କାର ଜାତୀୟ ଖେଳ ବାସ୍ତବରେ ଭଲିବଲ। ନମ୍ବର 3, ଶ୍ରୀଲଙ୍କାରେ 20ଟି ୟୁନିଭର୍ସିଟି ଅଛି, 15ଟି ଅଫିସିଆଲି ୟୁନିଭର୍ସିଟି ଏବଂ 5ଟି ସରକାରୀ ବିଦ୍ୟାଳୟ ଅଛି। ନମ୍ବର 4, ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀଲଙ୍କାରେ। 1960 ମସିହାରେ ଶ୍ରୀମାଭୋ ବାଣ୍ଡାରାନାୟକେ ଶ୍ରୀଲଙ୍କାର ଷଷ୍ଠ ପ୍ରଧାନମନ୍ତ୍ରୀ ଭାବେ ହୋଇଥିଲେ। ନମ୍ବର 5, ଶ୍ରୀଲଙ୍କା ପରିଦର୍ଶନ କରିବା ସମୟରେ ମଶାମାନଙ୍କ ବିଷୟରେ ସଚେତନ ରୁହନ୍ତୁ, କାରଣ ମଶା ଥରେ କାମୁଡ଼ିଲେ ଡେଙ୍ଗୁ କିମ୍ବା ଜ୍ୱର ହୋଇଥାଏ। ନମ୍ବର 6, ଶ୍ରୀଲଙ୍କାକୁ ଅନେକ ଡାକନାମ ଦିଆଯାଇଛି, କିନ୍ତୁ ଯାହାକି ବର୍ଷ ବର୍ଷ ଧରି ଅଟକି ରହିଛି ତାହା ଦେଶର ଜୋଗ୍ରାଫି ଉପରେ ଆଧାର କରି ଭାରତ ମହାସାଗର ମୋତି ଏବଂ ଭାରତର ଲୁହ ବୋଲି କୁହାଯାଉଥିଲା। ନମ୍ବର 7, ଶ୍ରୀଲଙ୍କାରେ ହୋଟେଲ ରୁମ୍ ଖୋଜୁଥିବା ବେଳେ ସାବଧାନ ରୁହନ୍ତୁ, ଯେଉଁ କାରଣରୁ ସ୍ଥାନୀୟ ଲୋକ ମଧ୍ୟ ବୁଝନ୍ତି ନାହିଁ। ଅନେକ ରେଷ୍ଟୁରାଣ୍ଟ, ବାର୍ ଏବଂ କ୍ୟାଫେକୁ ଶ୍ରୀଲଙ୍କାରେ ହୋଟେଲ ବୋଲି କୁହାଯାଏ। ନମ୍ବର 8, ଶ୍ରୀଲଙ୍କାରେ ସାକ୍ଷରତା ହାର 92% ରହିଛି, ଅର୍ଥାତ୍ ଦକ୍ଷିଣ ଏସିଆରେ ସେମାନଙ୍କର ସାକ୍ଷରତା ହାର ସର୍ବାଧିକ ଏବଂ ସମଗ୍ର ଏସିଆରେ ସର୍ବାଧିକ ହାର ରହିଛି। ନମ୍ବର 9, ଡାଲଚିନି ମସଲା ଶ୍ରୀଲଙ୍କାରେ ଉତ୍ପାଦନ ହୋଇଥାଏ। ବିଶ୍ୱର ଅଗ୍ରଣୀ ରପ୍ତାନିକାରୀ। ଏହା ବିଶ୍ୱର ଉତ୍ପାଦନ 80% ଶ୍ରୀଲଙ୍କା ଯୋଗଦାନ କରିଥାଏ। ନମ୍ବର 10, ହାତୀ ଉପରେ ଶ୍ରୀଲଙ୍କାର ବଡ଼। ନିକଟ ଅତୀତରେ ଶ୍ରୀଲଙ୍କା ହାତୀର ଜନସଂଖ୍ୟା 65% ହ୍ରାସ ପାଇଛି। ହାତୀକୁ ହତ୍ୟା କରିବା ଉପରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଶ୍ରୀଲଙ୍କାର ଆଇନ କହିଛନ୍ତି।